ଦର୍ଶକ ବନ୍ଧୁ, ମୁଁ ଦୀପ୍ତିରଞ୍ଜନ ମହାନ୍ତି। ତ ଆପଣଙ୍କ ମାନଙ୍କ ଆଗରେ ଆଜି ତଥ୍ୟଭିତ୍ତିକ ଦୁଇ ଦୁଇଟି ଦୃଶ୍ୟ ଦେଖାଇବି, ଯେଉଁ ଦୃଶ୍ୟକୁ ନେଇକରି ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରିବେ ବା ଅନୁତାପ କରିବେ, ବର୍ତ୍ତମାନ ସମାଜରେ ଏମିତି କିଛି ବି ଲୋକ ଅଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ସାରା ରାଜ୍ୟରେ ବାତ୍ୟା ଦାନାକୁ ନେଇକରି ହଇଚଇ ସୃଷ୍ଟି ହେଇଥିଲା, ବିଭିନ୍ନ ପ୍ରକାର ଗଣମାଧ୍ୟମରେ ମଧ୍ୟ ବିଭିନ୍ନ ପ୍ରକାର ଚର୍ଚ୍ଚା ଲାଗି ରହିଥିଲା, ଯାହାକୁ ନେଇ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାରଙ୍କ ସହିତ ରାଜ୍ୟ ସରକାର ମଧ୍ୟ ବିସ୍ତୃତ ଆଲୋଚନା କରିଥିଲେ। ଏନେଇକି ରାଜ୍ୟ ସରକାର ମଧ୍ୟ ବିଭିନ୍ନ ପ୍ରକାର ସାମାଜିକ ସଂଗଠନ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସରକାରୀ କର୍ମଚାରୀମାନଙ୍କୁ ତାଗିଦ କରିଥିଲେ, ଲୋକମାନଙ୍କୁ ନେଇକରି ଏଭାକୁଏସନ୍ ବା ଯେଉଁଟାକୁ ଥଇଥାନ କରିବା ପାଇଁ, ସେମାନଙ୍କୁ କଚ୍ଚା ଘରୁ ନେଇକରି ସୁରକ୍ଷିତ ସ୍ଥାନରେ ରଖିବା ପାଇଁ। ଦର୍ଶକ ବନ୍ଧୁ, ଏହାରି ଭିତରେ ଯେତେବେଳେ ରାଜନଗରରେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିଥିଲା, ତାର ତାଣ୍ଡବ ରଚିଥିଲା, ଠିକ୍ ସେହି ସମୟରେ ଦୁଇଟି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେଉଁ ଦୃଶ୍ୟକୁ ନେଇକରି ଆଜି ଜାତୀୟ ଗଣମାଧ୍ୟମରେ ମଧ୍ୟ ବିଭିନ୍ନ ପ୍ରକାର ଚର୍ଚ୍ଚା ହେଉଛି। ତା ସହିତ ବିଭିନ୍ନ ସ୍ରୋତରୁ ମଧ୍ୟ ସେ ଦୁଇ ବ୍ୟକ୍ତିଙ୍କୁ ବିଭିନ୍ନ ପ୍ରକାର ଶୁଭେଚ୍ଛାର ବାର୍ତ୍ତା ସୁଅ ଛୁଟିଛି। ଦର୍ଶକ ବନ୍ଧୁ, ଭଲ ଭାବରେ ଦେଖନ୍ତୁ, ଏଇ ଯେଉଁ ଭିଜୁଆଲଟି ପ୍ରଥମ ଦେଖାଉଛି, ଏହା ହେଉଛି ଗୋଟେ ଆଶା ଦିଦି, ଯାହାଙ୍କ ନାମ ହେଉଛି ଶିବାନୀ ମଣ୍ଡଳ। ରାଜନଗର ବ୍ଲକର ଖସମୁଣ୍ଡ ଗାଁର ଶିବାନୀ ମଣ୍ଡଳ। ଯେତେବେଳେ ଚଳିତ ବାତ୍ୟା ଦାନା ତାର ପ୍ରକୋପ ରଚିଥିଲା ବା ତାଣ୍ଡବ ରଚିଥିଲା, ଠିକ୍ ସେହି ସମୟରେ ଶିବାନୀ ମଣ୍ଡଳ ସେଇ ଗୋଟିଏ ଦିନରେ ଛଅ ଛଅ ଜଣ ମହିଳାଙ୍କୁ ନିଜ କାନ୍ଧରେ ବୋହି ନେଇକରି ବାତ୍ୟା ସ୍ଥଳକୁ ଯାଇଥିଲେ। ସମାନ ଢଙ୍ଗରେ ଦେଖନ୍ତୁ, ବର୍ତ୍ତମାନ ଏଇ ଭିଜୁଆଲି ବେଶ ଭାଇରାଲ ହେବା ଲାଗିଛି, ଯାହାକୁ ନେଇକରି ମୁଖ୍ୟମନ୍ତ୍ରୀ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ବିଭିନ୍ନ ବର୍ଗର ବୁଦ୍ଧିଜୀବୀମାନେ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ଶିବାନୀକୁ। ଶିବାନୀ ମଧ୍ୟ ସେ ତାଙ୍କୁ କହିଛନ୍ତି, ସିଧାସଳଖ ଗଣମାଧ୍ୟମକୁ କହିଛନ୍ତି, ସୋସିଆଲ ମିଡ଼ିଆରେ ମଧ୍ୟ କହିଛନ୍ତି, ଗୋଟେ ଦିନରେ ଛଅ ଛଅଟି ମଧ୍ୟ ଜୀବନକୁ ରକ୍ଷା କରିଛନ୍ତି। ସେ ମଧ୍ୟ 2006 ମସିହାରୁ ତାଙ୍କର ଏହାକୁ ବ୍ରତ ଭାବରେ ପାଳନ କରିନେଇଛନ୍ତି। ଆଉ ଏ ଦ୍ୱିତୀୟ ଭିଜୁଆଲଟି ହେଉଛି ମାନସ କୁମାର ମଲ୍ଲିକ, ଯିଏକି ଜଣେ 108ର କର୍ମଚାରୀ, ଜଣେ ପାରାଲିସିସ୍ ବୃଦ୍ଧାଙ୍କୁ ନିଜ କାନ୍ଧରେ ବୋହିକିରି ସିଧାସଳଖ 108କୁ ଆଣିକିରି ବାତ୍ୟା ଆଶ୍ରୟସ୍ଥଳ ମେଡ଼ିକାଲକୁ ନେଇଥିଲେ, ତାପରେ ବାତ୍ୟା ଆଶ୍ରୟସ୍ଥଳକୁ ନେଇଥିଲେ, ଯାହାଫଳରେ ଜୀବନଟି ବଞ୍ଚିଯାଇଥିଲା। ବେଶ, ଏଇ ଦୁଇଟି ଫଟୋ ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ଏତେ ଜୋର ପ୍ରଚାର ହୋଇଛି, ଯାହାକୁ ନେଇକି ଜାତୀୟ ଗଣମାଧ୍ୟମରେ ମଧ୍ୟ ବିଭିନ୍ନ ପ୍ରକାର ଶୁଭେଚ୍ଛାର ସୁଅ ଛୁଟିଛି। ଦର୍ଶକ ବନ୍ଧୁ, ଏଇଥିପାଇଁ ଏ କଥାଟି କହିଲୁ, ଯେତେବେଳେ ସରକାରଙ୍କର ବିଭିନ୍ନ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହୁଅନ୍ତୁ, ଯେକୌଣସି କ୍ଷେତ୍ରରେ କର୍ମଚାରୀମାନେ ନିଯୁକ୍ତି ହେଉଛନ୍ତି, ସେମାନେ ଭୁଲି ଯାଉଛନ୍ତି ସେମାନଙ୍କର ନିଜ ନିଜର କର୍ମକୁ। ସେମାନଙ୍କ ଅର୍ଥ ଆଗରେ, ସେମାନଙ୍କ ଆଗରେ ଅର୍ଥ ହେଇଯାଉଛି ବଡ଼, ମଣିଷ ହେଇଯାଉଛି ପଛ। ଏବେ ନିକଟରେ ଦେଖିଥିଲୁ, ଜଣେ ମହାପ୍ରୟାଣର ଗାଡ଼ି ଡ୍ରାଇଭର ଉତ୍କୋଚ ମାଗି, 3000 ଟଙ୍କା ଉତ୍କୋଚ ମାଗି ସେ ତାଙ୍କର ଚାକିରି ହରାଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏଇଠି ଆମେ କହି ରଖୁଛୁ, ଯେଉଁ ବାବୁମାନେ ସରକାରଙ୍କର 108 ଗାଡ଼ି ହୁଅନ୍ତୁ, ଜନନୀ ସୁରକ୍ଷା ଗାଡ଼ି ହୁଅନ୍ତୁ ବା ଆମ୍ବୁଲାନ୍ସ ହୁଅନ୍ତୁ କିମ୍ବା ମହାପ୍ରୟାଣ ଗାଡ଼ି ଚଲାଉଛନ୍ତି, ସେ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ, ଟିକେ ଏଇଭଳି ଭାବରେ ଜୀବନ ପ୍ରତି, ନିଜ ଜୀବନକୁ ଦେଖିଲା ଭଳି ସେମାନଙ୍କ ଜୀବନକୁ ଦେଖନ୍ତୁ। ଦର୍ଶକ ବନ୍ଧୁ, ଭଲ ଭାବରେ ଏଇ ଦୃଶ୍ୟ ଦୁଇଟିକୁ ଦେଖନ୍ତୁ। ଆପଣମାନଙ୍କ ମତାମତକୁ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ନମସ୍କାର।